ଗୁର୍ବର୍ଥେ ତ୍ୟକ୍ତରାଜ୍ୟ ବ୍ୟଚରଦନୁମନ ପଦ୍ମପଦ୍ଭ୍ୟାଂ ପ୍ରିୟାୟାः ପାଣିସ୍ପର୍ଶା କ୍ଷମାଭ୍ୟାଂ ମୃଦି ତପୋଥରୁଜା ଯୋ ହରୀନ୍ଦ୍ରାନୁଜାଭ୍ୟାಂ ବୈରୂପ୍ୟା ଶୂର୍ପଣଖ୍ୟା ପ୍ରିୟ ବିରହ ରୁଷା ରୋପିତ ଭୂ ବିଜୃମ୍ଭ ତ୍ରସ୍ତାବ୍ଧିବଦ୍ଧ ସେତୁ ଖଳଦବ ଦହନ କୋଶଳେନ୍ଦ୍ର ଅବତାନ୍ନ। ଦିବ୍ୟାତ୍ମନ, ଆଜି ଆମେ ଶ୍ରୀରାମଚରିତ ମାନସର ଅରଣ୍ୟକାଣ୍ଡର ନାରୀ ଧର୍ମ ବାବଦରେ କ'ଣ କ'ଣ ବିଚାର ଆଲୋଚନା କରାଯାଇଛି, ତାର କିଞ୍ଚିତ ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ, ଭଗବାନ ରଘୁନାଥ ଯେତେବେଳେ ଚିତ୍ରକୂଟରେ ନିବାସ କରୁଥିଲେ, ସେତେବେଳେ ଭରତ ତାଙ୍କ ପାଖକୁ ଆସିଥିଲେ। ଭରତ ଫେରିକିରି ଯାଇଥିଲେ। ଆଉ ମଝିରେ ମଝିରେ ଦେବତାମାନେ ବି ଆସନ୍ତି ତାଙ୍କୁ ଦର୍ଶନ କରିବାକୁ, ମୁନି ଋଷିମାନେ ଆସନ୍ତି। ତେବେ ବନଗମନରେ ଯେଉଁ ଏକାକୀପନ ରହିବା କଥା, ଯେଉଁ ଏକୁଟିଆ ପଣିଆ ରହିବା କଥା, ସେ ଆସ୍ତେ ଆସ୍ତେ ଦୂରୀଭୂତ ହେଇଯାଉଥିଲା। ୟା ଭିତରେ ଗୋଟେ ଦୁର୍ଘଟଣା ଘଟିଲା। ସେ ଦୁର୍ଘଟଣା ଥିଲା କ'ଣ? ଭଗବାନ ଯେତେବେଳେ ପୁଷ୍ପଲୀଳା କରୁଥିଲେ, ସେତେବେଳେ ଇନ୍ଦ୍ରପୁତ୍ର ଜୟନ୍ତ ଆସି ପହଞ୍ଚିଥିଲା। ଏ ବିଭିନ୍ନ କାରଣରୁ ଭଗବାନ ରାମ ଚିନ୍ତା କଲେ, କହିଲେ ଆମେ ଚିତ୍ରକୂଟରୁ ଟିକେ ଦୂରକୁ ଆଉ କେଉଁ ଜଙ୍ଗଲକୁ ପଳେଇଯିବା। ଏକଥା ଚିନ୍ତା କରି ମୁନି ଋଷିମାନଙ୍କଠୁ ବିଦାୟ ନେଇ ଅତ୍ରି ମୁନିଙ୍କ ପାଖକୁ ଆସିଲେ ତାଙ୍କଠୁ ବିଦାୟ ନେବା ପାଇଁ। ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଅତ୍ରି ମୁନି ବଡ଼ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ରଘୁନାଥଙ୍କୁ। ଯେତେବେଳେ ରାମ ଲକ୍ଷ୍ମଣ ଦୁଇ ଭାଇ ଅତ୍ରିମୁନିଙ୍କ ପାଖରେ ବସିଥିଲେ, ସେତେବେଳେ ଅତ୍ରିମୁନି କହିଲେ, ଅନସୂୟା ତ ବର୍ତ୍ତମାନ ବୃଦ୍ଧା ହେଇଗଲେଣି, ଏବେ ସୀତାଙ୍କୁ ତାଙ୍କ ପାଖକୁ ପଠେଇଦେବା। ମା ସୀତା ଅନସୂୟା ମାଙ୍କୁ ଯାଇ ପ୍ରଣାମ କଲେ। ମା ଅନସୂୟା ତାଙ୍କୁ କିଛି ଦିବ୍ୟ ଅଳଙ୍କାର ଏବଂ ବସ୍ତ୍ର ପ୍ରଦାନ କଲେ। ଅମ୍ଳାନ ବସ୍ତ୍ର, ବ୍ରହ୍ମଶସ୍ତ୍ରକୁ ପାଇ ଅମ୍ଳାନ ବସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ, ଦିବ୍ୟ ଅଳଙ୍କାର ମଧ୍ୟ ପ୍ରଦାନ କରିଥିଲେ। ଆଉ ଯେତେବେଳେ ମା ସୀତା ତାଙ୍କ ପାଦ ପାଖରେ ବସିଲେ, ମା ଅନସୂୟା ତାଙ୍କୁ କହିଲେ, କହି ଋଷିବଧୂ ସରସ ମୃଦୁବାଣୀ, ନାରୀ ଧର୍ମ କଛୁ ବ୍ୟାଜ ବଖାନି। ମଧୁର ଭାବରେ ନାରୀ ଧର୍ମ କଛୁ ବ୍ୟାଜ ବଖାନି। ବ୍ୟାଜ ଅର୍ଥ ଛଳରେ, ମାନେ ଉପଦେଶ ଛଳରେ ନାରୀ ଧର୍ମର କଥା ମା ସୀତାଙ୍କୁ କହିଲେ। ମା ସୀତା ତ ପତିବ୍ରତା ଥିଲେ। ତେବେ ମା ସୀତାଙ୍କୁ ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଏଇ ମାଧ୍ୟମରେ ଆମେ ବି ସମସ୍ତେ ଜାଣିମା ପ୍ରକୃତରେ ନାରୀ ଧର୍ମ କ'ଣ। ସର୍ବପ୍ରଥମେ କ'ଣ କହିଲେ? କହିଲେ, ମାତା ପିତା ଭ୍ରାତା ହିତକାରୀ, ମିତ ପଦ ମିତପ୍ରଦ ସବ ସୁନୁ ରାଜକୁମାରୀ। କହିଲେ, ମା ସୀତା ଲୋ, ନାରୀ ଜୀବନରେ କୋଉ କୋଉମାନେ ସବୁ ଆସନ୍ତି? ଭ୍ରାତା, ପିତା, ମାତା, ଇଏ ମୁଖ୍ୟତଃ ଆସନ୍ତି। ଅନ୍ୟମାନଙ୍କ ସ୍ଥାନ ହେଉଛି ଗୌଣ। ବାପା, ମା, ଭାଇ। ତେଣୁ ଏଇ ଯେଉଁ ବାପା, ମା, ଭାଇ, ମାତୁ ପିତା ଭ୍ରାତା ହିତକାରୀ, ଏମାନେ ହିତକାରୀ, ଏମାନେ ହିତ ସାଧନ କରନ୍ତି। ବାପା, ମା, ଭାଇ ଏମାନେ ଜଣେ ନାରୀର ହିତ ସାଧନ କରନ୍ତି। କିନ୍ତୁ କେତେ ହିତ କରନ୍ତି? କହିଲେ, ମିତପ୍ରଦ ସୁନୁ ସବ ରାଜକୁମାରୀ। କହିଲେ, ଇଏ ମିତପ୍ରଦ, ଏଙ୍କର ନିର୍ଦ୍ଦିଷ୍ଟ ଗୋଟେ ଉପକାର କରିବାର, ନାରୀର କାର୍ଯ୍ୟ ସମ୍ପାଦନ କରିବା ପାଇଁ ନାରୀକୁ ଇଏ କିଛି ପରିମାଣରେ ସାହାଯ୍ୟ କରିଥାନ୍ତି। କିନ୍ତୁ କିଏ ଅନନ୍ତ ଭାବରେ ସାହାଯ୍ୟ କରିଥାଏ, ଅଫୁରନ୍ତ ସାହାଯ୍ୟ କିଏ କରିଥାଏ, କାହା ସାହାଯ୍ୟର ଅନ୍ତ ନଥାଏ, କାହା ସ୍ନେହ ସୁହାଗର ଅନ୍ତ ନଥାଏ? କହିଲେ, ଅମିତ ଦାନୀ ଭର୍ତ୍ତା ବୈଦେହୀ, ଅଧମ ସୋ ନାରୀ ଯୋ ସେବନ ତାହି। ଏମାନେ ତ କିଛି କିଛି ବାପା ମା ଭାଇ ଦାନ କରନ୍ତି, କିନ୍ତୁ ଅମିତ ଦାନୀ ଭର୍ତ୍ତା ବୈଦେହୀ। କହିଲେ, ବୈଦେହୀ ଅମିତ ଦାନୀ ମାନେ ତାଙ୍କ ସ୍ୱାମୀଙ୍କ ଦାନର, ସ୍ତ୍ରୀକି ଯାହା ସେ ଦାନ କରିଥାନ୍ତି, ତାହା ଆଉ କାହା ସହିତ ତୁଳନୀୟ ନୁହେଁ। ଅସୀମ ଭାବରେ ଦାନ କରିଥାନ୍ତି, ବହୁ ଭାବରେ ଦାନ କରିଥାନ୍ତି। ଆଉ ଯିଏ ଏଇଭଳିଆ ସ୍ୱାମୀଙ୍କି ସେବା ଯିଏ ନ କରେ, ବୈରଭାବ ତାଙ୍କ ସହିତ ରଖେ, ତାହେଲେ ସେ କ'ଣ? ଅଧମ ସୋ ନାରୀ जो ସେ ତାଇ, ଯେ ସେଭଳିଆ ସ୍ୱାମୀଙ୍କର ସେବା ନ କରୁଛି, ସେ ନାରୀ ହେଉଛି ଅଧମ। ଆଉ ଗୋଟେ ସୁନ୍ଦର କଥା କହିଛନ୍ତି, ଆମେ ସବୁବେଳେ ଉଦାହରଣ ସେଇଟାକୁ ଦଉ। କ'ଣ କହିଲେ? କହିଲେ, ଧୀରଜ ଧରମ ମିତ୍ରରୁ ନାରୀ, ଆପଦ କାଲ ପରୀକ୍ଷିୟ ହିଁ ଚାରି। କହିଲେ ଚାରି ଜଣଙ୍କୁ ପ୍ରକୃତରେ ବିପଦ ବେଳେ ପରୀକ୍ଷା କରାଯାଏ। ସେମାନେ କିଏ? ଧୀରଜ ଧୈର୍ଯ୍ୟ, ଧର୍ମ ଧର୍ମ, ମିତ୍ର ଅରୁ ନାରୀ। ଆମର କେତେ ଧୈର୍ଯ୍ୟ ଅଛି ବିପଦ ବେଳେ ଜଣାପଡ଼ିବ, ସମ୍ପଦ ବେଳେ ଜଣାପଡ଼ିବନି। ଆମର କେତେ ଧୈର୍ଯ୍ୟ ଅଛି ବିପଦ ହିଁ ଜଣେଇଦେବ ଯେ ମୋର କେତେ ଧୈର୍ଯ୍ୟ ଅଛି। ଆମେ ଧର୍ମ ପାଳନ କରୁଛେ କି ନାହିଁ। ସମ୍ପଦ ବେଳେ ସମସ୍ତେ ଧର୍ମ ପାଳନ କରିବେ, ସମସ୍ତେ ଠାକୁର ମନ୍ଦିରକୁ ଯିବେ, ସମସ୍ତେ ଭୋଗ ଲଗେଇବେ, କିନ୍ତୁ ବିପଦ ଯେତେବେଳେ ପଡ଼ିବ ସେତେବେଳେ ଆମେ ଧର୍ମ ପାଳନ କରୁଛେ କି ନାହିଁ। ଆମ ପାଖେ ପଇସା ଅଛି, ବାପା ମାଆଙ୍କୁ ଖାଇବାକୁ ଦେଉଛେ, ଆଜି ଆମ ପାଖେ ଖାଇବାକୁ ନାହିଁ, ବାପା ମାଆଙ୍କୁ କେମିତି ପଚାରୁଛେ? ପୁତ୍ର ଧର୍ମ କେମିତି ପାଳନ କରୁଛେ? ତେଣୁ ଆପଦ ପଡ଼ିଲେ, ବିପଦ ପଡ଼ିଲେ ଆମେ କେମିତି ଧର୍ମ ପାଳ, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଧର୍ମ ପାଳନ ଆମେ କେମିତି କରୁଛେ ବିପଦରେ ଜଣାପଡ଼େ। ମିତ୍ର ବିପଦ ସମୟରେ ଜଣାପଡ଼େ ଇଏ ମିତ୍ର କେମିତିଆ ମିତ୍ର। ସମ୍ପଦ ସମୟରେ ସମ୍ପଦେ ହନ୍ତି ସର୍ବେ ସଖା, ବିପଦେ ନଦୀ ଅନ୍ତି ଦେଖା। ପ୍ରକୃତ ବିପଦ ବେଳେ ସନ୍ମିତ୍ର ଯିଏ ସେ ଆମ ପାଖ ଛାଡ଼ିକିରି ଯାଏ ନାହିଁ। ଖାଲି ସମ୍ପଦ ବେଳେ କ'ଣ ପାଖରେ ଥିବ, ବିପଦ ବେଳେ ଦୂରେଇ ଯିବ? ନାଇଁ ନାଇଁ, ବିପଦ ପଡ଼ିଲେ ତ ଆମେ ପରୀକ୍ଷା କରୁ ପ୍ରକୃତରେ ଇଏ ପ୍ରକୃତ ବନ୍ଧୁ କି ନାହିଁ। ନାରୀ ବିପଦ ସମୟରେ ନାରୀକି ପରୀକ୍ଷା କରାଯାଏ, ଇଏ ପତି ସୁହାଗିନୀ କି ନାହିଁ, ପତିଗତ ପ୍ରାଣା କି ନାହିଁ, ପତି ପାଖରେ ରହୁଛି କି ନାହିଁ। ଭଲ ଖାଉଥିଲା, ପିଉଥିଲା, ଚଳୁଥିଲା, ସ୍ୱାମୀର ଯେତେବେଳେ ଅଭାବ ହେଇଗଲା କହିବ ନାହିଁ ମୁଁ ବାପ ଘରକୁ ଯାଉଛି, ସେଠି ରହିବି। ଏଭଳିଆ କଥା ନୁହେଁ। ଧୈର୍ଯ୍ୟ ଧରମ ସୁହୃଦ ନାରୀ, ଆପଦେ ପରୀକ୍ଷା ହୁଅନ୍ତି ଚାରି, ହୁଅନ୍ତି ଚାରି। ବଡ଼ ମନେ ରଖିବାର କଥା, ବଡ଼ ଶିକ୍ଷଣୀୟ କଥା, ବଡ଼ ସୁନ୍ଦର କଥା। ଶ୍ରୀରାମଚରିତ ମାନସରେ ମା ଅନସୂୟା ମା ସୀତାଙ୍କୁ ବୁଝେଇକିରି କହୁଛନ୍ତି, ଧୀରଜ ଧର୍ମ ମିତ୍ରରୁ ନାରୀ, ଆପଦ କାଳ ପରୀକ୍ଷା ଚାରି। ବିପଦ ବେଳେ ଜଣାପଡ଼େ ଏ ସ୍ତ୍ରୀ ଠିକ୍ ସ୍ତ୍ରୀ କି ନାହିଁ। ଆଉ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ଅନେକ ନାରୀଙ୍କର ସ୍ୱାମୀମାନେ କିଏ ରୋଗଗ୍ରସ୍ତ, କିଏ ଦରିଦ୍ର, କିଏ ଶାରୀରିକ ଭାବରେ ଦୁର୍ବଳ, କିନ୍ତୁ ସ୍ୱାମୀ ଯେତେ ହେଲେ ସ୍ୱାମୀ ତ। ତେଣୁ କ'ଣ କହିଲେ? ବୃଦ୍ଧ ରୋଗ ବଶ ଜଡ଼ ଧନହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନା। ସ୍ୱାମୀ ବୃଦ୍ଧ ହଉ, ରୋଗବଶ ହଉ, ଜଡ଼ ହଉ, ଧନହୀନ ହଉ, କ୍ରୋଧୀ ହଉ, ଅତି ଦୀନହୀନ ଅବସ୍ଥାରେ ଥାଉ, ଏଇ ସେଉ ପତି କର କିଏ ଅପମାନା, ନାରୀ ପାବ ଯମପୁର ଦୁଃଖ ନାନା। ଆଚ୍ଛା, ସ୍ୱାମୀର ଏସବୁ ଦୁର୍ଗୁଣ ଥିଲେ ମଧ୍ୟ ଯଦି ତାକୁ ଅପମାନ କୌଣସି ସ୍ତ୍ରୀ କରେ, ତାହେଲେ ଯମପୁରରେ ତାକୁ କଷ୍ଟ ମିଳିଥାଏ। ସ୍ୱାମୀ ଯେଉଁ ଅବସ୍ଥାରେ ଥାଉ ନା କାହିଁକି ତାକୁ ସମ୍ମାନ କରିବା, ତା ସହିତ ଚଳିବା, ଯାହା କୁହାଯାଏ ଆମ ଭାରତୀୟ ସଂସ୍କୃତିରେ ଅଛି ଆଡ଼ଜଷ୍ଟମେଣ୍ଟ, ମାନେ ଜଣେ ଜଣଙ୍କ ସହିତ ଚଳିବା। ଯେମିତି ତ ସ୍ୱାମୀ ମିଳିଛି ମିଳିଛି, ଆଉ ଚିନ୍ତା କଲେ କ'ଣ ହେବ? ତେଣୁ କିନ୍ତୁ ଏଇଭଳିଆ ଯଦି ସ୍ୱାମୀ ରୋଗଗ୍ରସ୍ତ ହେଇଥାଏ, ବୃଦ୍ଧ ହେଇଥାଏ, ଧନହୀନ ହେଇଥାଏ, ଟିକେ କ୍ରୋଧୀ ହେଇଥାଏ, ତାକୁ ଯଦି ଅପମାନ ଦିଏ ସ୍ତ୍ରୀ, ତାହେଲେ ଯମପୁରରେ ସେ ଯାଇକିରି ଦୁଃଖ ପାଏ। କହିଲେ ମା ସୀତା ଆଉ ଗୋଟେ କଥା ଶୁଣୁ, ଏକଇ ଧର୍ମ ଏକ ବ୍ରତ ନେମା, କାୟ ମନ ବଚନ ପତି ପଦ ପ୍ରେମା। ନାରୀର ଗୋଟିଏ ମାତ୍ର ଧର୍ମ, ଏକ ହିଁ ଧର୍ମ ଏକ ବ୍ରତ ନେମା। ନାରୀର ଗୋଟିଏ ବ୍ରତ, ଗୋଟିଏ ନିୟମ କ'ଣ? କାୟ ମନ ବଚନରେ, ଶାରୀରିକ ଭାବରେ, ମାନସିକ ଭାବରେ, ବାଚନିକ ଭାବରେ, କାୟ ମନ ବଚନ ପତି ପଦ ପ୍ରେମା। ସ୍ୱାମୀଙ୍କଠି ପ୍ରେମ ଭାବ ରଖୁଥିବ, ତାଙ୍କ ପାଦପଦ୍ମରେ ପ୍ରେମ ଭାବ ରଖୁଥିବ। ଏକ ଧର୍ମ ଏକ ବ୍ରତ ଏକ ନିୟମ, କାୟ ମନ ବଚନରେ ପତି ପଦେ ପ୍ରେମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏକ ଧର୍ମ ଏକ ବ୍ରତ, ଏକମାତ୍ର ଧର୍ମ ଏକମାତ୍ର ବ୍ରତ, ଏକ ନିୟମ, ନାରୀର ଏକମାତ୍ର ନିୟମ, କାୟ ମନ ବଚନରେ ପତି ପଦେ ପ୍ରେମ। ଏଇ କଥା ଶ୍ରୀରାମଚରିତ ମାନସରେ ବାରମ୍ବାର କୁହାହେଇଛି ଏ ଦିବ୍ୟ ବାଣୀକି। ଯେତେବେଳେ ମା ମୈନା ଝିଅକୁ ପଠାଉଥିଲେ, ପାର୍ବତୀଙ୍କ ଶାଶୁଘରକୁ ପଠାଉଥିଲେ, ସେତେବେଳେ କ'ଣ କହିଥିଲେ ଆପଣ ତୁଳନା କରି ଦେଖନ୍ତୁ। କହିଲେ, କରହୁ ସଦା ଶଙ୍କର ପଦ ପୂଜା, ନାରୀ ଧର୍ମ ପତି ଦେବ ନ ଦୂଜା। ପାର୍ବତୀ ମହାମାଇ କି ଜୟ, ସଦାଶିବ ଭଗବାନ କି ଜୟ। ଯେଉଁ କଥା କହିଥିଲେ ତାକୁ ଟିକିଏ ବଦଳେଇକିରି ଏଠି ପରିପ୍ରକାଶ କରାଯାଇଛି। ଏଠି ମା ଅନସୂୟା କହୁଛନ୍ତି, କହିଲେ ଆଉ ଯାହା ହେଲେ ନାରୀର ଆଉ କେବଳ ହେଉଛି କ'ଣ ଏକ ଧର୍ମ, ଗୋଟିଏ ଧର୍ମ ଅଛି, ଗୋଟିଏ ବ୍ରତ ଅଛି, ଗୋଟିଏ ନିୟମ ହେଉଛି କ'ଣ ନା ସ୍ୱାମୀକୁ ଅଫୁରନ୍ତ ଭାବରେ ସେ ଭଲ ପାଇବ, ସ୍ୱାମୀ ଯେଉଁ ଭଳିଆ ଅବସ୍ଥାରେ ଥାଉ ନା କାହିଁକି। ୟା ପରେ ଆମେ ଆଲୋଚନା କରିବା, ଆଚ୍ଛା ସ୍ତ୍ରୀ ତ ଏତେ କଥା କରିବ, ସ୍ୱାମୀ କ'ଣ କରିବ, ସେ କଥା ମଧ୍ୟ ଆଲୋଚନା କରିବା। ଏବେ ତ ସମୟ ହେଇଯାଇଛି। ୟା ପରବର୍ତ୍ତୀ ଯେଉଁ ଏପିସୋଡ଼ ଅଛି ତାକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ନାରୀମାନଙ୍କର ଯେଉଁ ବିଭାଗୀକରଣ ଶ୍ରୀରାମଚରିତ ମାନସରେ କରିଛନ୍ତି ମା ଅନସୂୟା, ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନେ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ୟା ପର ଏପିସୋଡ଼ରେ ଆପଣ ଦେଖନ୍ତୁ। ଇନି ଶବ୍ଦ କେ ସାଥ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।